ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ welcome. ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସବୁବେଳେ ମୁଁ ସୋହେଲକୁ ଆଗେ ରଖେ, ଆଜି ବି ଆଗେ ରଖେ। ଦେଖନ୍ତୁ, ସୋହେଲ ତାର ସକାଳୁ ସକାଳୁ ଉଠି ଫ୍ରୁଟି ପିଇଲାଣି। ଧନୀ, ଏଇଠି ଆଇଲୁ। ହାଏ।
ହାଇ।
ଆପଣମାନେ କେମିତି ଅଛନ୍ତି?
ପୁତି।
ଫ୍ରୁଟି ପିଉଛୁ। ଚାଲନ୍ତୁ, ଏବେ ସକାଳୁ ସକାଳୁ ହେଇଛି, କାମ ଦାମ କରିବା, ତାପରେ ଆପଣମାନେ ସାରେ କଥା ହେବି। ସକାଳୁ ନାସ୍ତା କିଏ ଧନ ଦେଲା? କିଏ ଦେଲେ?
ପାପା।
କ'ଣ ଆଣିଛନ୍ତି ଦେଖନି? ସମ୍ବର ଡାଲି ଆଉ କ'ଣ ସବୁ କାଢୁନୁ, କାଢେ କାଢେ, ପ୍ଲେଟ୍ରେ ରଖି, ପ୍ଲେଟ୍ ହେଇ, ଆଉ ପ୍ଲେଟ୍ରେ ତାକୁ ସବୁ ରଖ, କାଢ ସବୁ।
Yeah.
ଇଟିଲି ବାପା ଆଣିଛନ୍ତି। ଆଉ କାଢ, ଯେତିକି ଖାଇବା କଥା ସେତିକି କାଢିଦିଏ। ଭଲ ଖା। ତୁ ବାପା ସାଙ୍ଗରେ ମାର୍କେଟ ଯାଇଥିଲୁ? ହଁ, ବାପା ଏକୁ ଦେଲେ, କହିଲେ ସୋହେଲ ତୁ ଖାଇବୁ। ଆଲୋ ବାବା ନା, ବାପା କହିଲେ ସୋହେଲ ତୁ ଖାଇବୁ। ହଉ, ଖା। ସଇଲା, ଆଉ ନାହିଁ ଏତିକି। ଆଉ ତୋ ବାପା ଏତିକି ଦେଇଛନ୍ତି, ଖା, ଖାଇଦିଏ। ଷ୍ଟାର୍ଟ କଲା। ଦେଖନ୍ତୁ, ବରା ଆଉ ଆଳୁ ଚପ୍, ଇଏ ସମ୍ବର ଡାଲି, ଇଏ ମୋ ସୋହେଲ ଏବେ ଖାଉଛି ସକାଳୁ ସକାଳୁ ନାସ୍ତା ତାର। ଖା, ଥଣ୍ଡା କରିକିନି ଫୁଙ୍କିକିରି ଖା। ହଁ, ଖା, ସେମିତି। ହଁ, ବୁଡ଼େଇକିରି ଖା। ଗରମ, ଧୀରେ ଧୀରେ ଖା। ହଁ, ଭଲ। ହଁ ଧନୀ, ଅନନୁ ଭଲ। ଏମିତି କହ ଅନନୀ, ଏମିତି କହ, ଭଲ। କେମିତି ଭଲ? ହଉ।
କିଏ?
ମୁଁ ଏବେ ଆମ୍ବ କାଟୁଛି, ଏବେ ଜୁସ୍ କରିବି। ନିଚେ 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 ଦେଖନ୍ତୁ, ଏବେ ମୁଁ ଆମ୍ବ କାଟୁଛି, ଜୁସ୍ କରିବି। ଆଉ ଇଏ ମସ୍ତ ଆମ୍ବ, ମସ୍ତ ମିଠା, ମାନେ ବହୁତ ମିଠା। ଏ କେଶରୀ ଆମ୍ବ। ବନ୍ଦ କରିଦିଅ। ଦେଖନ୍ତୁ, ଏଇ ଆମ୍ବକୁ ଏବେ ମୁଁ କାଟିକିନା ଏବେ ମୁଁ ୟାକୁ ଇଏ କରିବି, କାଟିକିରି ଜୁସ୍ କରିବି, ଜୁସ୍। ଏବେ ମୁଁ ଆମ୍ବ ଜୁସ୍ କରିବି। ଏଇଠି, ହଁ, ଦେଖେଇବୁ। ଏବେ ମୁଁ ଦେଖନ୍ତୁ ଆମ୍ବକୁ ଏମିତି ଏମିତି ଚକୁଡ଼ି ଦେବି, ଆମ୍ବ ଜୁସ୍, ଆମ୍ବ ଜୁସ୍ ହବ। ଏବେ ମୋ ସୋହେଲର ମୋର ଖାଇମୁ। ଦେଖନ୍ତୁ, ଆମ୍ବ ଜୁସ୍ ହେଇଗଲା। ଏହାକୁ ଟିକେ ଚକୁଡ଼ି ଦେବା, ଆଉ ଟିକେ ଚିନି ପକେଇଦେବା। ଚିନି ପକେଇଦେଲୁ, ଦେଖା, ଏ ଚିନି ପକେଇଦେଲି। ଏବେ ଦେଖନ୍ତୁ, ଆମ୍ବ ଜୁସ୍ ହେଲା ନା? ହଁ, ଦେଖନ୍ତୁ, ଆମ୍ବ ଜୁସ୍ ଏଇଟା ହେଇଗଲା। ଏବେ ଦେଖ, ଦେଖ ଦେଖ, ବହୁତ ସୁନ୍ଦର, ମସ୍ତ ଲାଗୁଛି। ହେଲେ ଏବେ ଆମ୍ବ ଜୁସ୍ ପିଉଛି। ନା, ଭଲ ପିଇଦିଏ, ମୋ ସୁନା ପୁଅ ପିଇଦବ। ଏଇଟା ମ୍ୟାଙ୍ଗୋ ଜୁସ୍। ହଁ, ମୁଁ ହାତରେ ବନେଇଛି ମ୍ୟାଙ୍ଗୋ ଜୁସ୍, ଦେଖନ୍ତୁ, ପିଇଦେ। ମୋ ପୁଅ ପିଉଛି। ମୋ ପୁଅର ବହୁତ ପସନ୍ଦ ମ୍ୟାଙ୍ଗୋ ଜୁସ୍। ମୁଁ ଘରେ ଆଣିଥିନି, ବନେଇଥିନି। ମୋ ସୋହେଲ ଏବେ ପିଉଛି। ମୁଁ ତ ପିଇ ସାରିଲିଣି, ଆଉ ତାଙ୍କ ବାପାଙ୍କ ପାଇଁ ରଖିଛି ଗ୍ଲାସ୍, ସିଏ ଆସିକିରି ପିଇବେ।
ନା ଗୁଲୁ? ହାତରେ ଜୁସ୍ କରିଥିନି, ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଏଇଟା ଟିକେ ଭଲ କିନା କରିବି। ସେଟା ବି ବହୁତ ଭଲ ଲାଗୁଥିଲା, ମସ୍ତ ଲାଗୁଥିଲା, ମିଠା ଆମ୍ବ ତ ବହୁତ ମିଠା। ମୁଁ ଆହୁରି ଚିନି ପକେଇଥିଲି, ଆହୁରି ଟେଷ୍ଟ ଲାଗିଲା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖନ୍ତୁ, ମୋର ଏବେ ଜୁସ୍ ହେଇଗଲା। ଦେଖନ୍ତୁ, ମସ୍ତ ଜୁସ୍ ହେଲା। ହାତରେ କରିଥିଲି ଭଲ ଲାଗୁଥିଲା, ଏବେ ଏଇଥିରେ କରିଛି ବି ମସ୍ତ ଲାଗୁଛି। ଏଇଟା ଟିକେ ଫ୍ରିଜରେ ରଖିଦେବି, ଥଣ୍ଡା ହେଇଗଲେ ଆମେମାନେ ପିଇବୁ। ଆପଣମାନେ ବି ଘରେ ଆଣି ବନାନ୍ତୁ, ପିଅନ୍ତୁ, ମସ୍ତ ଲାଗିବ। ମାର୍କେଟରେ ଏଇଆକୁ ନେଇଥାନ୍ତା ମିନିମମ୍ 100 ଟଙ୍କା ଖଣ୍ଡ ନେଇଥାନ୍ତା, ଅଧିକ ବି ନେଇଥାନ୍ତା। ଦେଖ, ଘରେ ବନେଇନି ମୁଁ, କେତେ ହେଲା। ଆଉ ଟିକେ ପାଣି ପୁରେଇ ଦେମି, ଅଧିକ ବହୁଳିଆ ହେଇଯାଇଛି ନା, ଟିକେ ପାଣି ପୁରେଇ ଦେଲେ ବହୁତ ବଢ଼ିଆ ଲାଗିବ। ୟାକୁ ରୁଟି ସାଙ୍ଗରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଆକୁ ମୁଁ ରଖିଦେବି, ଯଦି ହୁଏ ତ ରାତିରେ ରୁଟି କରିକିନା ଆଧିରେ ବୁଡ଼େଇକିରି ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୋର ତ ଏବେ ଆମ୍ବ ଜୁସ୍ ହେଇଗଲା। ମୁଁ ଏବେ ଯାଉଛି କପଡ଼ା ସଫା କରିବି, ଅନ୍ୟାନ୍ୟ କାମ କରିବି। ଚାଲନ୍ତୁ। ଗାଧେଇକିନା ଆସିଲା, ମୁଁ ତାକୁ ଏବେ ଖୋଇଦେବି। ଦେଖନ୍ତୁ, ଶୋଇଲେ ଏବେ ଗାଧେଇକିରି ନମସ୍କାର କରୁଛି ଠାକୁରକୁ। ହଁ, ଠାକୁରକୁ ଅନେଇ, ଠାକୁରକୁ ଅନେଇ ଯାଉନୁ, ନମ କର। ଆଉ ଥରେ ଆଣ୍ଠେଇକି ହାତରେ ଏମିତି କରି ମୁଣ୍ଡରେ ଲଗା। ଠାକୁରେ, ଭଲ ବୁଦ୍ଧି ଦିଅ, ଜ୍ଞାନ ଦିଅ, ପାଠ ଦିଅ। ନମସ୍କାର କରେ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର କରେ, ଆଣ୍ଠେଇକି ନମସ୍କାର କରେ, ଆଣ୍ଠେଇକି ନମସ୍କାର କରେ, ଆଣ୍ଠେଇକି ନମ କରେ, ନମ କରିକି ଆ, ନମ କରେ। ହଁ, ଆ। ଜୟ ଜଗନ୍ନାଥ, ସାଇରାମ। ଚାଲନ୍ତୁ, ଶୋଇଲେ ଏବେ ଗାଧେଇ ସାରିଲା, ଏବେ ଡ୍ରେସ୍ ପିନ୍ଧିବ। ଡ୍ରେସ୍ ପିନ୍ଧିବୁ ନା? ଆଉ ପୁଣି କହୁଛୁ ନା? କି ସେଇଟା କଣ କି? ଦେଖନ୍ତୁ, ମୁଁ ତାକୁ ସ୍କୁଲ ଡ୍ରେସ୍ ଏବେ ଦେଖାଇବି, ସେ କେମିତି କ'ଣ କହିବ ନା ମୁଁ ପିନ୍ଧିବି ନା। ଏଇଆ ପିନ୍ଧିବୁ, ଏଇଆକୁ ପିନ୍ଧିବୁ। ଦେଖୁଛନ୍ତି, ସ୍କୁଲ ଡ୍ରେସ୍ ଦେଖେଇଲେ ମାନେ ଶୋଇଲେ ମାନେ ନାଚିବା, ଆଉ ମାନେ ଯିବା ପାଇଁ ନା, ମାନେ ସ୍କୁଲ ଯିବ ନା ବୋଲି ସେ ଡ୍ରେସ୍ ଟୋଟାଲି ପିନ୍ଧିବ ନା। ହଉ, ତ ଡ୍ରେସ୍ ପିନ୍ଧେଇଦେବି ମୋ ପୁଅକୁ ଏବେ। ମୋ ଗୁଲୁ ପୁଅଟା କହିଦେ ହାଏ, କହିଦେ ହାଏ, ନମସ୍କାର କରିଦିଏ, ନମସ୍କାର କରିଦିଏ ହାତ ଯୋଡ଼ିକି। ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଗଲା ପରେ ଧନ ପାନିଆ ନେଇକି ରଖିଦିଏ, ପାନିଆ ରଖିଦିଏ, ମୁଁ ଖାଲି ପାଉଡର ରଖିଦେବି। ନେ ନେ ନେ। ମୋ ପୁଅ ସୁନା, ଯାହା କହିବୁ ନାଇଁ କାମ କରିଦେବ, ହେଲେ ଏତିକି ଟିକେ କଥା ଟିକେ ବେଳେ ବେଳେ ମାନେଇ ନା ମୋ ସୁନାଟା। ଆଉ ପାନିଆ ରଖିଦେଲୁ ନା? ପାନିଆ ଏଇଠି ଆନି, ତୁ ସଜ ହେଇଛୁ, ସାଙ୍ଗମାନେ ଦେଖିବେ। ଏଇଠି ଆ, ଏଇଠି, ଏଇଠି ଆ। କେତେ ମୁଁ ସଜ ହେଇଛି। ଗୋଟେ ଗୀତ ଗାଇଦେନି, ସାଇ ବାବା ଗୀତ। ମୋ ପୁଅ ଏବେ ପୁରା ରେଡି। କି ହସ ଦେଖନ୍ତୁ ମୋ ସୁନାର। ଧନ, ବାପା କୋଉଠି ଯାଇଛନ୍ତି? ତୋ ପାଇଁ କ'ଣ ଆଣିବେ? ତୋ ପାଇଁ କ'ଣ ଆଣିବେ? ଆଉ କ'ଣ? ଆଉ କ'ଣ କହୁନ ଭଲ କିନି, ତୋ ପାଇଁ କ'ଣ ଆଣିବେ?
ଆଉ କ'ଣ? ଆଇସ୍କ୍ରିମ୍। ହଁ, ବାପାକୁ ଫୋନ୍ କରି କହିଦେବୁ। କ'ଣ କହିବୁ? କ'ଣ କହିବୁ? ଚାଲନ୍ତୁ, ସୋହେଲକୁ ଏବେ ଖାଇବା ପାଇଁ ଦେବି। ତା ପାଇଁ ମୁଁ କ'ଣ ବନେଇଛି ଦେଖନ୍ତୁ। ଚାଲ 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 ଚାଲ। ମୁଁ ନେଇ ଆସିଲି ଧନ, ବସେ। ଦେଖନ୍ତୁ, ଏଇଟା ସାଧା ବିରିୟାନୀ କରିଛି। ଏଇଟା ସକାଳେ ଯେଉଁ ଆଣିଥିଲା ସୋହେଲ, ଆଣିଥିଲା ଇଏ ସମ୍ବର ଡାଲି, ଇଏ ହେଲା ଚଟନି, ଧନିଆ, ପୋଦିନା, ରସୁଣ, ଲେମ୍ବୁ, ତାକୁ ସବୁ ପକେଇକିରି ଆକୁ ଚଟନି ବନେଇଛି। ଏଟାକୁ ମୋ ପୁଅ ଏବେ ଖାଇବ। ଧନ, ବସ୍ ବସ୍ ବସ୍, ହଇରାଣ କରନା ଧନୀ, ବସ୍, ଉଠ ଉଠ ବା। କି ହସଲ ଏ ବାବୁଲ, କି ହସ! ଉଠ, ବସ୍ ବସ୍ ବାବନା, ଉଠ ବା। ଏବେ ବର୍ଷା କେତେ ଜୋର ହେଉଛି ଦେଖ। ଏଇଠି ମୁଁ କପଡ଼ା ବୋଲ, କେତେ ଜୋର ଆବାଜ ଦେଖନ୍ତୁ, କେତେ ଜୋର ବର୍ଷା। ଏଇ ବର୍ଷା, ମୁଁ ବର୍ଷା ରାଣୀ, ମୁଁ ବର୍ଷା ରାଣୀ, ଯିଏ ମୋତେ ଭଲ ପାଏ ତା ପାଇଁ ମୁଁ ଚୋରି ହୁଏ। ଚମ୍ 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 ମେଘ। ହେ ଦେଖ, କେତେ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା। ଚାଲନ୍ତୁ, ଏବେ ମୁଁ ଶୋଇଲି ତ ଶୋଇଲାଣି, ମୁଁ ଏବେ ଖାଇବି। ଦେଖନ୍ତୁ, ଏଇଠି ମୁଁ ବିରି ବତୁରେଇଛି। ଆଜି ମୁଁ ଗୋଟେ ମସ୍ତ ଆଇଟମ୍ କରିବି। ଷ୍ଟାର୍ଟ ହେଇଗଲା, ଧୀରେ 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 ଷ୍ଟାର୍ଟ ହେଇଗଲା ବାତ୍ୟା ହେବା। ଦେଖନ୍ତୁ, ଦେଖନ୍ତୁ, ଏବେ ବାତ୍ୟା ଷ୍ଟାର୍ଟ ହେଲା। ଆଉ କେଉଁଠି ବାତ୍ୟା ହେଉଛି, ଏଠି ଟିକେ ଟିକେ ପ୍ରଭାବ ହେଲାଣି। ତଥାପି ଏଠି ବହୁତ ଜୋର ହେଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବର୍ଷା କେତେ ଜୋର ହେଉଛି, ଚାଲୁ ହେଇଗଲା। ଏବେ ମୁଁ ବରା ଛାଣୁଛି। ଏବେ ମୋର ବରା ଏବେ ତିଆରି। ଫୋନ୍ ଉଠେଇବି ନା କହୁଛି, ତଳକୁ ଯାଇଥିଲି ବୋଲି। ଏବେ ମୋ ବରା ଛଣା ହେଉଛି। ବରା ମୋର ହେଇଗଲା। ଏବେ ପାଣିରେ ଭିଜେଇ ଦେନି ଟିକେ, 5 ମିନିଟ୍ ପାଣିରେ ଭିଜିଗଲା ପରେ ତାପରେ ଦହିରେ ଛୁଙ୍କ ମରାହେବ। ଦହିବରା ରେଡ଼ି। ଦେଖନ୍ତୁ କଲର୍ କେମିତି ଆସିଲା। ଏବେ ଛୁଙ୍କ ଟିକେ ଦିଆହେଲା, ଭୃସଙ୍ଗ ପତ୍ର ଦିଆ ହେଇକି ଛୁଙ୍କ ହେଲା। ଦେଖନ୍ତୁ, ଏବେ ୟାକୁ ଫ୍ରିଜରେ ରଖିଦେବି, ଥଣ୍ଡା ହେଇଗଲେ ଖାଇବି। ତ ମୋର ରୋଷେଇବାସ ସରିଗଲା। ଟିକେ ଗରମ ହେଲା ତ କୁଲର୍ ଟିକେ ଚାଲୁ କରିଦେନି। ଏବେ ଗରମଟା ହେଉଛି ବହୁତ ଜୋର। ଏବେ ତ ରୋଷେଇ କରିସାରିଲିଣି, ଏବେ ଖାଇମୁ ଆମେ। ଖାଇବା ସବୁ ବାଢ଼ି ସାରିଲିଣି। ସୋହେଲ ଯାଇଛି ବାହାରକୁ, ଟିକେ ପିପି କରିକି ଆସିଲେ ଆମେ ଖାଇମୁ। ସେ ତାଙ୍କର ଇଏ ହେଉଛନ୍ତି। ଏଇଟା ମୋର ଦହିବରା, ଇଏ ଚଟନି, ଇଏ ହେଲା ବାଦାମ ଚଟନି, ଇଏ ହେଲା ଆମ୍ବ ଜୁସ୍, ଇଏ ହେଲା ଅଣ୍ଡା। ଏବେ ମୋର ସବୁ ସରିଲା, ଆକୁ ସବୁ ସଫା କରିମି। କାଲି ଶନିବାର। ଚାଲନ୍ତୁ ଦେଖିବା ସୋହେଲ କ'ଣ କରୁଛି।